ଗଣହତ୍ୟା ମାମଲାର ସିନ ରିକ୍ରିଏସନ ହୋଇପାରିନି। 3 ଦିନିଆ ରିମାଣ୍ଡରେ ଆସିଥିବା ହତ୍ୟାକାରୀ ଶିବ ସାହୁ ଅସୁସ୍ଥ। ଚିକିତ୍ସା ପାଇଁ ମାହାଙ୍ଗା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଆଡିସନାଲ ଏସ୍ପି ଅଶୋକ ବେହେରା ଆଜି ମାହାଙ୍ଗାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ହତ୍ୟା ଅଭିଯୁକ୍ତ ଶିବ ସାହୁ ସୁସ୍ଥ ହେବା ପରେ ଦେଖାଇବ ଡେମୋ।
ଆଉ ଯୋଉ ନିଶା ଫିସା ଦେଇଥିଲ କଣ ନା କଣ? ଆଉ କିଏ ପ୍ଲାନ୍ କରିଥିଲା ଆଗରୁ?
ତାପରେ ପ୍ରଥମେ କାହାକୁ ଆଣିଥିଲ?
କଣ କହୁନା, କହୁନା, କଣ ହେଇଛି? ପ୍ରଥମେ କାହାକୁ ଆଣିଲ? ପ୍ରଥମେ କାହାକୁ ଆଣିଲ? ତମ ଦେହ ଭଲ ନାହିଁ ନା କଣ? ଭଲ ଅଛି। ପ୍ରଥମେ କାହାକୁ ଆଣିଲ? ପ୍ରଥମେ କାହାକୁ ଆଣିଲ?
ଆସିବା ପୂର୍ବରୁ ଦେହ ଅସୁସ୍ଥ ଅଛି, ତାକୁ ମେଡ଼ିକାଲ ଟେଷ୍ଟ କରାହେଇଛି। କରାହେଲା ପରେ ସେ ଟିକେ ସୁସ୍ଥ ହେଲା ପରେ ସବୁ କାମ ଆରମ୍ଭ ହେବ ଆଉ।
ସାର୍, ଯେ ଏତିକି ସମୟ ଭିତରେ ସେ ସୁସ୍ଥ ଯଦି ନ ହେଲେ ପୁଣି ସମସ୍ୟା ସୃଷ୍ଟି ହେବ ନିଶ୍ଚିତ।
ସୁସ୍ଥ ହେବ ନ ହେବ ଆମେ ସେଇଟା କହିପାରିବୁନି। ଆମେ ତ ମେଡ଼ିକାଲ କରିଛୁ, ମେଡ଼ିକାଲରେ ଯାହା ସେ କହିବେ। ତାପରେ ଏବେ ଟିକେ ଟିକେ ବାଗ ହେଲାଣି ଆଉ।
ସାର୍, କିଛି ମାନିଲାନି? ପ୍ରାଥମିକ ପର୍ଯ୍ୟାୟରେ କିଛି ତଦନ୍ତରୁ ଜଣା ପଡ଼ିଲାଣି ସେ ହତ୍ୟାକାରୀ ନା ତା ସାଙ୍ଗରେ ଆଉ କିଏ ଅଛି?
ଆମେ ତ ସେ ସେ ଯାଏ ତ ଯାଇନୁ। ପ୍ରଥମରୁ ସେ କିନ୍ତୁ କହୁଥିଲା ଯେ ମୁଁ ଏକଲା କରିଛି ବୋଲି।
ଏକଲା କରିଛି।
ସାର୍, କୋଉ କୋଉ ଦିଗ ପ୍ରତି ରହିବ ଆପଣଙ୍କର ଇଏଟା ରହିବ କୋଉ କୋଉ?
ତଦନ୍ତ।
ତଦନ୍ତ ସବୁ ଦିଗ ପାଇଁ ଖୋଲା ଅଛି ସାର୍।
ସାର୍, ଯେ ସେ ନିଶା ଦେଇକି ହତ୍ୟା କରିଛି କି? ସାର୍, ନିଶା ଦେଇକି ହତ୍ୟା କରିଛି ନା ଏକଲା କେମିତି କରିବା? ମାନେ ଅସ୍ୱାଭାବିକ ପ୍ରଶ୍ନ ସମସ୍ତ ମନରେ ଉଠୁଛି। କଣ କହିବେ ସାର୍? ଅସ୍ୱାଭାବିକ ପ୍ରଶ୍ନ ଉଠୁଛି ଯେ ସେ ଏକଲା କରିପାରୁନଥିବ ବୋଲି ସମସ୍ତ ମନରେ କୋଶ୍ଚିନ୍ ଆସୁଛି। କଣ କହିବେ?
ନାଇଁ, ସିଏ ତ କହୁଛି ସେ ଏକଲା କରିଛି ବୋଲି। ତଦନ୍ତରୁ ତଦନ୍ତ ଚାଲିଛି।
କିଛି ନିଶା ଦ୍ରବ୍ୟ କି ଗୋଟା ସ୍ପ୍ରେ କରି
ସେଇଟା ଜଣା ପଡ଼ିବ ପଛରେ ନା, ଇନଭେଷ୍ଟିଗେସନ ଚାଲିଛି ନା।
ସାର୍, ଯୋଉ ସିନ୍ ରିକ୍ରିଏସନ କଥା କୁହାଯାଉଛି, ସେ ଆଜି ହବାର ଅଛି?
ସେଠି ହଁ ଯେ ନାଇଁ, ସେ ଚାଲି ପାଇଲେ ହବ, ସେ ଚାଲି ପାରୁନି।
କଣ ଗୋଡ଼ରେ କଣ ଇଞ୍ଜୁରି ହେଇଛି ସାର୍?
ଇଞ୍ଜୁରି ମାନେ ତା ଷ୍ଟିଫ୍ ହେଇଯାଇଛି।
ମାଡ଼ଗୋଳ କଲା ବେଳେ କିନ୍ତୁ ପଡ଼ି ପାଡ଼ି ଯାଇଛି ନା ତା ଭାଇ
ସେଇଟା ଆଉ ଜାଣିନୁ। ସେଇଟା ତ ଷ୍ଟିଫ୍ ହେଇଗଲା, ସେ ଜେଲରୁ ବାହାରି ପାରିଲାନି ଆଉ। ତେଣୁ ସାଙ୍ଗେ ସାଙ୍ଗେ ପୁଣି ମାଜିଷ୍ଟ୍ରେଟଙ୍କ ପାଖକୁ ଯାଇ ମେଡ଼ିକାଲ କରାହେଲା ଆଉ।
ଆଉ ତ ମେଡିକାଲ ଆଡମିସନ ନ କରି ସାର୍ ରଖିଲେ ଏଠି ଆଣି?
ନାଇଁ, ଟିକେ ଭଲ ଅଛି।
ସାର୍, ସାର୍, କାଲି
ଟିକେ ଭଲ ହେଲାଣି।
ଯାଇପାରିବ, ଯାଇପାରିବ ସେଠି?
ସେଇଟା ତ ସେ ଚାଲିଲେ ଜଣା ପଡ଼ିବ ନା।
ସାର୍, ପ୍ରାଥମିକ ତଦନ୍ତରେ ଆପଣ କଣ ଲାଗୁଛି, ସେ ଏକୁଟିଆ କରିଥିବେ ନା ତା ସହିତ ଆଉ କିଏ ଥିବେ?
ଏକୁଟିଆ ହେଇଛି ତ, ଏକୁଟିଆ କରିଛି। ତା ଭିତରେ ତ ଚାରିପଟୁ ଲକ୍ ଥିଲା, ଅନ୍ୟ କିଏ ପଶିଲେ ତ କି ବାହାରିଲେ ଜଣା ପଡ଼ିଥାନ୍ତା। ସେ ଯାଏ।
ଆଉ ଗୋଟେ ବଡ ସାର୍ ପ୍ରଶ୍ନ ହଉଛି, ଯୋଉ ଦିନ ଆତ୍ମସମର୍ପଣ କଲା, ସେ ଯୋଉ ମୋବାଇଲ ଭିଡିଓ ଭାଇରାଲ କରାହେଇଛି, ତାକୁ ସିଏ ନିଜେ କରିଛି ନା ଆଉ ତା ସହିତ କିଏ କରିଛି?
ତଦନ୍ତ ଚାଲିଛି, ଜଣା ପଡ଼ିନି।
ସେ ଗୋଟେ ବଡ ପ୍ରଶ୍ନ ଏଇନା ଅଛି।
ଆଜି ବାହାରିଲା, ତାକୁ ସିନା ଖୋଜିଲେ, ଡିଟେଲଟା କରିଲେ ଜଣା ପଡ଼ିବ ନା।
କ୍ୟାମେରା ଆଗରେ
ଆଉ ବି ଆସିଛି, ସେ ଯୋଉ ଚୁଟି ଲାଗିଛି ଯାହା ହାତରେ, ସେ ତା ଦେହରେ ସ୍ତ୍ରୀ ରହିଥିବା ବୋଲି ମାନେ ଅନୁମାନ କରାଯାଉଛି।
ଅରବିନ୍ଦ ବାହାକୁ ନେ।
ଚୁଟିଟା ଯୋଉ ଲାଗିଛି, ଏ ଚୁଟିଟା ତ ପଠେଇଲେ ଫରେନ୍ସିକ ସେ କହିବ ନା ଚୁଟିଟା କାହାର ବୋଲି।
ସାର୍, ଯୋଉ ସ୍ତ୍ରୀର ସ୍ତ୍ରୀର ସମ୍ପୃକ୍ତି କିଛି ଏମିତି ଜଣା ପଡୁଛି କି?
ନାଇଁ, ଜଣା ପଡୁନି ସାର୍।
ସେ କଣ ଏକୁଟିଆ ଅଭିଯୁକ୍ତ ସେଦିନ ସାର୍? ସେ ସାଙ୍ଗରେ ଥିଲା କି ସ୍ତ୍ରୀ ଯାଇଥିଲା ସାଙ୍ଗରେ?
ନାଇଁ, ସେ ତ ଜଣା ପଡ଼ିନି ସାର୍, ଜଣା ପଡ଼ିନି ଏଯାଏ।
ଯାହା ସୂଚନା ମିଳୁଛି, ସେଦିନ ସ୍ତ୍ରୀ ସେ ରାତିରେ ଥିଲା, ଘଟଣା ଦିନ ଥିଲା ରାତିରେ।
ନା, ସେମିତି କିଛି ଜଣା ପଡ଼ିନି। ତଦନ୍ତ ଚାଲିଛି, ତଦନ୍ତ ଭିତରେ ଯଦି ଆସିବ ନିଶ୍ଚିତ ହବ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।